Hello friends, good morning, Jay Jagannath. ମୁଁ କେଶବ ପଣ୍ଡା and welcome back to my YouTube channel with new video. ତ ଆଜି ଅଛି ମୋ ସହିତ ମୋ ସାଙ୍ଗ ବାବୁ ଆଷ୍ଟ୍ରୋ ଭବାନୀ ଶଙ୍କର। ଯଦି ତାର ପ୍ରଫେସନାଲ ୱେରେ ଯିବା, ତାହେଲେ ଆଷ୍ଟ୍ରୋ ଭବାନୀ ଶଙ୍କର ମୋ ସହିତ ଅଛନ୍ତି।
ନାଇଁ ବୋଲେ ସାଙ୍ଗ ବାବୁ ଅଛନ୍ତି।
ହଁ, ନହେଲେ ଆମେ ସାଙ୍ଗ ବାବୁ ମୋର ଭାଇ ଅଛି। ତ ଏଇନେ ଆମେ ଯାଉଛୁ ଆମର ନଣ୍ଡୁ ଦୀପକ ଘରକୁ। ଦେଖନ୍ତୁ କୋଉ ରେଟ୍ରେ କୁହୁଡ଼ି ପଡ଼ିଛି ଆଜି। ତ ଆମେ ଚାଲିଲୁ, ନଣ୍ଡକୁ ଉଠେଇକି ଟିକେ ଚାହା ଫାହା ପିଇବୁ।
ମିଛ କଥା କହୁଛନ୍ତି ସେ।
ଆଉ କୁଆଡ଼େ ଯାଉଛି?
ମୁଁ ହଉଛି ଗୋଟେ କ୍ୟାବ୍ ଡ୍ରାଇଭର, ତାଙ୍କେ ବୁକ୍ କରିଛନ୍ତି, ମୁଁ ଯାଉଛି ତାଙ୍କୁ ଛାଡ଼ିବା ପାଇଁ।
ଆକ୍ଚୁଆଲି ଯିଏ ଯିବ ବ୍ରହ୍ମପୁର, ଭୁବନେଶ୍ୱରରେ ଅଛି।
ପଣ୍ଡା ବାବୁ, ଆମ ପଣ୍ଡା ବାବୁକୁ ଛାଡ଼ିବାକୁ ଯାଉଛି।
କୋଉଠିକୁ?
ପଣ୍ଡା ତାଙ୍କ ଶ୍ୱଶୁର ଘରୁ ଯିବେ ବୋଲି କାନ୍ଦିଲେ ତ, ଶାଶୁକୁ ଟିକେ ମିସ୍ କରୁଛନ୍ତି, ୟଙ୍ଗ ଶାଶୁକୁ ଟିକେ ମିସ୍ କରୁଛନ୍ତି ଟିକେ। ସେଥିପାଇଁ ଆମେ ଟିକେ ବାହାରିଲୁ ଛାଡ଼ିବା ପାଇଁ। ଆଉ ଏକଲା କାହିଁକି ଜି କ୍ୟାବ୍ ଡ୍ରାଇଭର ଆଇଲା ବେଳୁ ଆଉ ଟିକେ ଟ୍ରିପ୍ଟେ ହେଇଯିବ ଛାଡ଼ିକି ଆସିଲା ବେଳେ ବୋଲି ମୁଁ ଗୋଟେ ସାଙ୍ଗଟାକୁ ନେଇକି ଯାଉଛି।
ଏ ସବୁ ମିଛ ହେଲା, ଟୋଟାଲି ସତ ନୁହଁ।
ଏସବୁ କାଳ୍ପନିକ ଥିଲା।
ହଁ, ଏସବୁ କାଳ୍ପନିକ ଥିଲା। ତ ଆମେ ବାହାରୁଛୁ ଦୀପକ ପାଖକୁ, ଦୀପକୁ ନେଇକି ଟିକେ ବାହାରିବୁ ଚା ପିଇବା ପାଇଁ। ତ ଆଜିର ବ୍ଲଗ୍ର ଷ୍ଟାର୍ଟିଂଟା ଟିକେ ଡିଫରେଣ୍ଟ ଥିଲା। ତ ଚା ଫା ପିଇକି ତାପରେ ଆମେ ବାହାରିବୁ, ଯିବା ଆମ ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ଉପରକୁ ଯାଇକି ଆମ ମିନି ଏଭିରିକୁ ପହଞ୍ଚିଯିବା ଚଢ଼େଇମାନଙ୍କ ପାଖକୁ। ନଣ୍ଡ ବାବୁଙ୍କ ଘର ପାଖରେ କୁହୁଡ଼ି ଭର୍ତ୍ତି।
Excuse me.
Excuse ମି ନଣ୍ଡ ବାବୁ, ବସିବ ନା ବସିବନି? ସେ ଚିନ୍ତା କରୁଛି କଣ ହେଇଗଲା ମୋ ସହିତ, ନିଦ ଭାଙ୍ଗିନି ଆଉ।
ଏ କାରର ଯିଏ ଓନର ଭାଇ, ସେ କହିଥିଲେ କି ହଁ, ସେ ଯୋଉ ଧାପ ଧାପ ହେଲେ ବି ଇ ପାଖରେ ଡରିବନି, ସେମିତିରେ ବି 100 200।
କେତେବେଳେ ହେଲାଣି?
କଣ ଏବେ ବା ଆଇଲା ବେଳୁ ହଉଥିବ ଆଉ କଣ କାଲି ତ ଘରୁ ବାହାରିଲା ବେଳୁ।
ବରମୁଣ୍ଡାରୁ ଆଇଲା ବେଳକୁ ନା ଇଏ?
ସେ ବା କହିଲା ଯେ ହାପୁ କହିଛି କଣ ଧପ ଧପ ହେଲେ ବି 100-200 କିଲୋମିଟର ଚାଲିବ।
ଧପ ଧପ ହେଲେ ବି ଡରିବାର ନାହିଁ।
200 ନା 500 ଯିବ। ହଉ ଚାଲୁ, ଆଜି ଆଜି ବସ୍ ଦବ ନା 200 କିଲୋମିଟର ବୁଲେଇଲେ ଦେଖିବା ତାପରେ।
କେତେ? ଛଅ, ଏଇଟା କେତେ ମାଇଲେଜ ଯାଉଛି? 20 ଯାଉଛି ପରା ରେ।
20 22।
20 ଯାଉଛି ଧର। ହେଲେ ଆର ରିଜର୍ଭ ଇରେ ହାଫ ହାଫ ହେଲେ କେତେ ଲିଟର ରହୁଛି?
6 ଲିଟର, 600 ଟଙ୍କା।
ଛଅ ଛଅ ଦୋଳେ 12, 120 କିଲୋମିଟର ହେଲାନି? ଆଉ ତ କମେ ବୁଲେଇ ପାରୁନି ମୁଁ ଗାଡ଼ିଟାକୁ 100 କିଲୋମିଟର।
120 କିଲୋମିଟର ବୁଲେଇ ସାରିଲାଣି ବା।
ଏରେ ପାଗଳ ପାଗଳ ନା କଣ ରେ ଏଇଟା?
ରିଜର୍ଭ 6 ଲିଟର ହଉଛି।
ପାଗଳ
ରିଜର୍ଭ 6 ଲିଟର ରହୁଛି। କୋଉ ଗାଡିରେ ରହୁଛି କହିଲୁ ଟିକେ? 6 ଲିଟର ମତେ ଦେଖେଇଲୁ।
ଏଇଟା ସେ କଣ କହିଲା ମତେ ଆଉ?
ଆଁ?
ଆଉ ତୁ ତୋ ତା ନିଜ
ରିଜର୍ଭ କ୍ରେଟାରେ ଆମର 5 ଲିଟର। ନା, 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 ଆମ କ୍ରେଟାରେ 5 ଲିଟର, ଏଇଥିରେ 6 ଲିଟର ନା।
ତୁ ତୋ ନିଜ ପାଟିରେ କଣ କହିଲୁ?
ହଁ।
କଣ ମୁଁ କହିଲି 6 ଲିଟର ରହୁଛି?
ତା ପାଟିରେ ସେ କଣ କହିଲା? ଭିଡିଓ ଅନ୍ ଅଛି ଭାଇ, କାଢିକି ଦେଖିବା।
ହଁ, ଦେଖିବା, ମୁଁ କହିଲି 6 ଲିଟର ରହୁଛି।
ତୁ ନିଜେ କହିଲୁ ପା 6 ଲିଟର ରହୁଛି ରିଜର୍ଭରେ।
ହଁ, ଦେଖିଲି, ଟିକେ ଦେଖିଲି।
ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ବାବୁକୁ ବ୍ରହ୍ମପୁର ଯିବା ପାଇଁ ବସ୍ରେ ବସେଇ ଦିଆହେଲା। ତ ଟିକେ ଚା ଫା ପିଇଲୁ। ଏଇନେ ଯିବା ମିନି ଏଭିରିକୁ। ମିନି ଏଭିରେ ଯାଇକି ଦେଖିବା କ'ଣ କେମିତି ସିଚୁଏସନ୍ ଅଛି। ତ ବାହାରେ କାମ ଧନ୍ଦା ସାରି ମୁଁ ଆସିକି ପହଞ୍ଚିଗଲି ଆମର ମିନି ଏଭିରିରେ। ତ ଏଇନେ ଯିବା, ଖୋଲିବା, ତାଙ୍କୁ ଖାଇବାକୁ ଦେବା। ଖାଇବା ନେଇକି ଆଣିଛି ଭାରି, ତ ଖାଇବା ଯାଇକି ଦେଇଦେବା ଆଗେ। ତ ଆଗେ ଆମର କକଟେଲକୁ ଖାଇବାକୁ ଦେଇଦେବା। ଆମେ ବ୍ଲୁଇକୁ ଖାଇବାକୁ ଅଲରେଡ଼ି ଦେଇ ଦେଇଛେ, ଏଇନେ କକଟେଲ ମାନଙ୍କୁ ଖାଇବାକୁ ଦିଆହେଉଛି। ତ ବର୍ତ୍ତମାନ ସମସ୍ତଙ୍କୁ ଖାଇବାକୁ ମୁଁ ଦେଇ ଦେଇଛି। ଆପଣମାନେ ଦେଖୁଥିବେ ଆମର କକଟେଲ ଖାଇବାରେ ବ୍ୟସ୍ତ ଏ ଦୁଇ ଜଣ। ଏଇ ଦୁଇ ଜଣ ଟିକେ ସାଇଲେଣ୍ଟ ହେଇକି ବସୁଛନ୍ତି। ସେ ଧୀରେ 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 କ'ଣ କହିଲେ ଆଟମୋସ୍ଫିୟର ସହିତ ମାନେ ସେଟେଲ୍ ହେଇଯିବେ, କିଛି ଅସୁବିଧା ହେବନି। ଆଉ ଆମର ମହାରାଜ ଖାଲି ଖାଇବା ପକେଇବାରେ ବ୍ୟସ୍ତ, ଆଉ କିଛି ନୁହେଁ। ସେ ଯେତିକି ଖାଉଛନ୍ତି ତା ଡବଲ୍ ପକାଉଛନ୍ତି ଏଇ ଦୁଇଟା ଆଗ। ଆଉ ଖାଇବାକୁ ତ ଦିଆ ହେଇଗଲା। ଆଜି ଆକ୍ଚୁଆଲି ଖାଇବାଟା ସମସ୍ତଙ୍କୁ ଭଲ ଲାଗୁଥିବ, କାରଣ ରିଜନ୍ ହେଉଛି ଆଜି ବହୁତ ସମୟ ପୁରା ଫୁଟେଇକି ସେ ଗହମ ଏକା ପୁରା ନରମ ହେଇଯାଇଥିଲା, ତ ଏମାନଙ୍କୁ ଟିକେ ଇଜି ରହିବ ଖାଇବା ପାଇଁ। ତ ମୋତେ ଲାଗୁଛି ଏମାନଙ୍କ ଖାଇବାଟା ଆଜି ମଜାରେ ସେମାନେ ଖାଉଥିବେ। ୟାକୁ ତ ହ୍ୟାଣ୍ଡ ଫିଡ୍ ଦିଆ ହେଇଯାଇଛି। ଇଏ ଦେଖନ୍ତୁ, ଖାଲି ଖାଲି ମାନେ ଖେଳିବ, ଖାଲି ଖୋଲିଦେଲେ ଖେଳିବ, ଆଉ କିଛି କାମ ନାହିଁ ୟାର। ହଁ, ସିଏ ଖାଲି ଖେଳିବା ପାଇଁ ବ୍ୟସ୍ତ। ଖାଲି ତାକୁ ବାହାର କରିଦିଅ, ସେ ଖେଳିବ। ତାର ହେଉଛି ଏତିକି ଉଟ, ଆଉ କିଛି ନାହିଁ। ତ ଆପଣମାନେ ତ ଯେମିତି ଦେଖିଲେ, ଏବେ ଆମେ ସଫ୍ଟ ଫୁଡ଼୍ ଦେଇ ଦେଇଛେ। ତ ଆଉ ଟିକେ ପରେ ଡ୍ରାଏ ଫ୍ରୁଟ୍ ସହିତ ଟିକେ ଫ୍ରୁଟ୍ସ ଏକା ଦେଇଦେବି ଆଜି। ଆଉ ପ୍ଲେଟ୍ ଫ୍ଲେଟ୍ ଟ୍ରେ ଏକା ସଫା କରିବି, କାରଣ ଆଜି ମୋତେ ଯିବାର ଅଛି ଯାଜପୁର ଗୋଟେ ମ୍ୟାରେଜ୍ରେ। ଆଉ ଯେହେତୁ ଯାଜପୁର ଯିବି, ତ ଭାବୁଛି ସେଇଠି ରାସ୍ତାରେ ମହାବିନାୟକ ପଡ଼ିବ, ତ ଠାକୁରଙ୍କୁ ଦର୍ଶନ କରିଦେବା, ଦର୍ଶନ କରିକି ଯିବା ଯାଜପୁର। ତ ଏକା ଯାଉନି, ସାଙ୍ଗମାନେ ମୋ ସାଙ୍ଗରେ ଯାଉଛନ୍ତି। ଗାଡ଼ିରେ ବସିଲେ ଦେଖାଉଛି ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି। ତ ଟିକେ ଦହିବରା ଖାଇବା ପାଇଁ ଯେଉଁ 2-3 ଦିନ ହେଲା ମନ କରିଥିଲି, ଯେହେତୁ ଆଜି ରବିବାରଟା, ଆଉ ଲେଟ୍ ନ କରିକି ମୁଁ ଆଜି ବାହାରିଲି ଟିକେ ଦହିବରା ଖାଇ ଦେଇକି ଆସେ। ତ ଆମେ ଚାଲିଲୁ ଦହିବରା ଖାଇବା ପାଇଁ। ଏୟାରପୋର୍ଟ ପଛଟେ ଗୋଟେ ଖଟା ମିଠା ଦହିବରା ମିଳେ, ବହୁତ ଦିନ ହେଲା ସେଇଠି ଖାଇନଥିଲି। ତ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଦହିବରା ଦୋକାନ, କେତିକି ଭିଡ଼ ହେଇଛି ସେଠି ଖାଇବା ପାଇଁ। ଯିବା ସେଇଠିକୁ ଯିବା, ଦହିବରା ଟିକେ ଖାଇବା। ତ ଏଇଠି ଆମର ଦହିବରା ପ୍ରିପାରେସନ୍ ଚାଲିଛି। ଆଉ ତ ଆମର ଆସିକି ପହଞ୍ଚିଯାଇଛି ଦହିବରା। ମୋର ଏଇଟା ଗୋଟେ ଫେଭରେଟ୍ ଦହିବରା। ତ ଏଇନା ଖାଇଦେବା, ଖାଇଦେଇକି ବାହାରିବା। ତ ଆମେ ଅଧା ରାସ୍ତାରେ ପହଞ୍ଚି ଗଲୁଣି। ମୋ ସହିତ ଅଛନ୍ତି ଆମର ବରିଷ୍ଠ ତାପସ ଭାଇ, ଆଉ ଏପଟେ ମୋର ଭାଇ ଆରଟି ମୋଟର୍ସର ଓନର, କୋ ପାର୍ଟନର। ହଁ, ଆଗରେ ଆମର ନଣ୍ଡୁ ବାବୁ। ନଣ୍ଡୁ ବାବୁ, ଟିକେ ମୁହଁଟା ଦେଖାଇ ଦିଅ। ଏଡିଏସ୍ ର ମାଲିକ। ଆଉ ଏଇଠି ଆମର ଅଛନ୍ତି ଭାଇ। ମୁଁ ଇଣ୍ଟ୍ରୋଡକ୍ସନ ଦେବାଟା ଠିକ ରହିବନି, ତୁ ଟିକେ ଦେ ତୋର ଇଣ୍ଟ୍ରୋଡକ୍ସନଟା କହ। କହିବୁନି? ହଁ? ତ ଏଇନା ଆମେ ମହାବିନାୟକକୁ ରାସ୍ତାରେ ଅଛୁ, ଯାଉଛୁ। ତ ସେଠି ପହଞ୍ଚିଲେ ଜଣା ନାହିଁ ମନ୍ଦିର ଖୋଲା ଥିବ କି ନାହିଁ, କାରଣ ଗୋଟେ ହେଇଗଲାଣି। ପ୍ରସାଦଟା କିନ୍ତୁ ମୋ ଭାଇ ଦୀପକ ସାହୁ, ଧନ୍ୟବାଦ ନଣ୍ଡୁ, ଅର୍ଡ଼ର କରି ରଖିଛନ୍ତି ଆମ ପାଇଁ। ତ ସେଠି ପ୍ରସାଦଟା ଖାଇକି ଆଗକୁ ବାହାରିବା। ଆଉ ଏଇଟା ହେଉଛି ମନ୍ଦିରର ବ୍ୟାକେଟ୍, ଏଇଠି ଆମର ଅନ୍ନପ୍ରସାଦ ମିଳେ। ଆଉ ଏଇଟା ହେଉଛି ମନ୍ଦିର। ତ ଯେହେତୁ ଏବେ ମନ୍ଦିର ପହଡ଼ ପଡ଼ି ସାରିଲାଣି, ତ ଆମେ ଯିବା ଡାଇରେକ୍ଟ ଭିତରକୁ ମହାପ୍ରସାଦ ଖାଇବା ପାଇଁ। ଆଉ ମନ୍ଦିରରେ ଏବେ ପହଡ଼ ଖୋଲିବ, ଆମେ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ତ ଆପଣମାନେ ଯେମିତି ଦେଖିଲେ, ଏବେ ଆମେ ଠାକୁରଙ୍କୁ ଦର୍ଶନ କରି ଯାଜପୁରକୁ ଆସିଯାଇଛୁ। ତ ଯାଜପୁରରେ ଆମେ ଏବେ ଅଛୁ ନଈ କୂଳରେ, ମୋ ପଛରେ ଦେଖିପାରୁଥିବେ। ତ ଆକ୍ଚୁଆଲି ନଈ ଶୁଖିଯାଇଛି। ତ ଏବେ ଯେହେତୁ ଆମେ ନଈ କୂଳକୁ ଆସିସାରିଛୁ, ଟିକେ ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଉ ଯେହେତୁ ରାତିରେ ଆଜି ବାହାଘର ଅଛି, ବାହାଘର ସାରିକି ଭୁବନେଶ୍ୱର ବାହାରିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।